ନମସ୍କାର, ଚଟାପଟ ଦୁନିଆର ଫଟାଫଟ ଖବର ସହ ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ତେବେ ନଜର ପକାଇବା ଆଜିର ଖବର ଉପରେ।
ଆଉ ମାତ୍ର କିଛି ଦିନ ପରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଜରପଡ଼ା ଜିଲ୍ଲା ପରିଷଦ ଜୋନ୍ରେ ଉପନିର୍ବାଚନ ହେବାକୁ ଯାଉଛି। ଗଡ଼ ସମ୍ଭାଳିବାକୁ ବିଜେପି, ବିଜେଡି, କଂଗ୍ରେସ ନିଜର ପ୍ରାର୍ଥୀ ଚୟନ କଲେଣି। ଏହି ଉପନିର୍ବାଚନରେ ବିଜେପି ଓ ବିଜେଡିର କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ଜନତା କାହାକୁ ଭୋଟ ଦେଇ ନିଜର ନେତା କରିବେ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଚାଳକଙ୍କୁ ଉଦ୍ଧାର କରି ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକର ବରଦା ପଞ୍ଚାୟତର ଆଣ୍ଠୁକୁରା ଗ୍ରାମରେ ଜଣେ ନାରୀକୁ ନିର୍ଯାତନା ଦିଆଯାଇଛି। ଏନ୍ଆର୍ଜିଏସ୍ କାମ କରୁଥିବା ଗ୍ରାମ ସାଥୀକୁ ସେହି ଗ୍ରାମର ବୃନ୍ଦାବନ ନାୟକ ସୌଦାମିନୀ ମଲ୍ଲିକଙ୍କ ଘରକୁ ଆସି 5000 ଟଙ୍କା ଦାଦାବଟି ମାଗିଥିଲେ ଓ ସୌଦାମିନୀ ମନା କରିବାରୁ ତାଙ୍କୁ ଗାଳି ଗୁଲଜ କରିବା ସହ ମାରିଥିଲେ। ଏନେଇ ସୌଦାମିନୀ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଉଥିବା ବେଳେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିବା ଘଟଣା ଏବେ ବେଶ୍ ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ ଯେ ଚାନ୍ଦବାଲି ବ୍ଲକ ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିବା ନିତିଦିନ ସମ୍ବାଦପତ୍ରର ପ୍ରତିନିଧି ସୁକାନ୍ତ ପଟ୍ଟନାୟକ ଗୁରୁବାର ବିଳମ୍ବିତ ରାତିରେ ଖବର ସଂଗ୍ରହ କରି ଫେରୁଥିବା ସମୟରେ ଘଣ୍ଟେଶ୍ୱର ତୋଟପଡ଼ା ଛକ ନିକଟରେ ରାମଦାସ ନାମକ ଜଣେ ଯୁବକ ଅଚାନକ ଏକ ଲୁହା ପାଇପ୍ରେ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ଫଳରେ ସାମ୍ବାଦିକଙ୍କ ଗୋଟେ ହାତ ଭାଙ୍ଗିଯିବା ସହ ମୁଣ୍ଡ ଏବଂ ଦେହରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଏନେଇ ସାମ୍ବାଦିକ ଜଣକ ବାଁସଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ପ୍ରସିଦ୍ଧ ହଇରାଜପୁର ମେଳଣ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କ ସୁଅ ଛୁଟିଥାଏ। ଏହି ମେଳଣ ମୁଖ୍ୟ ଥାନପତି ହେଲେ ବାବା ବଂଶନାଥ। ତାଙ୍କର ପ୍ରଥମେ ଦୋଳ ରୋଷଣୀ ସହିତ ବାହାରିଲା ପରେ ଅନ୍ୟ ଠାକୁରଙ୍କ ଦୋଳ ବାହାରିବ। ଏଠାରେ ମୁଖ୍ୟ ଆକର୍ଷଣ ହେଉଛି ବାଣ। ଯେଉଁ ଭକ୍ତମାନେ ମାନସିକ କରନ୍ତି, ସେମାନେ ବାଣ ଫୁଟାଇଥାନ୍ତି। ଭଞ୍ଜନଗର ବ୍ଲକ ସମ୍ମିଳନୀ କକ୍ଷ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଉପଖଣ୍ଡ ସ୍ତରୀୟ 86ତମ ଓଡ଼ିଶା ଦିବସ ସମାରୋହ ପାଳନ କରାଯାଇଛି। ଗୁରୁବାର ପ୍ରାତଃ ସମୟରେ ସହରର ବିଭିନ୍ନ ସ୍ଥାନରେ ଥିବା ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପ୍ରଶାସନିକ ଅଧିକାରୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ମୁଖ୍ୟ ବକ୍ତା ପ୍ରାକ୍ତନ କେଏସ୍ୟୁବି କଲେଜ ଅଧ୍ୟକ୍ଷ ଡକ୍ଟର ନୀଳାଞ୍ଚଳ ମୁନି, ସମ୍ମାନିତ ଅତିଥି ରୂପେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର, ସମାଜସେବୀ ସୁଳମଣି ଶତପଥୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବକ୍ତୃତା, ସଙ୍ଗୀତ ପ୍ରତିଯୋଗିତାରେ କୃତ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଫକୀର ମୋହନ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପୋଲିସ ବାହିନୀ ପକ୍ଷରୁ ତରତୁଆ ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ 86ତମ ପୋଲିସ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦୋରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡ୍ ନିରୀକ୍ଷଣ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ 6 ଜଣ ପୋଲିସ କର୍ମଚାରୀଙ୍କୁ ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ତହସିଲଦାର, ଅବସରପ୍ରାପ୍ତ ପୋଲିସ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଭଞ୍ଜନଗର ପୋଲିସ ଓ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିବା ସହ ଗଞ୍ଜେଇ ଚାଲାଣ କରୁଥିବା ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବାର ଦେଖିବାକୁ ମିଳିଛି। ସେହିପରି ବୁଧବାର ସନ୍ଧ୍ୟା 7ଟା ସମୟରେ କାଇଣ୍ଡା ଛକ ନିକଟରେ 5 ଜଣ ବ୍ୟକ୍ତି ଏକ ଅଟୋରେ ଦୁଇଟି ପ୍ଲାଷ୍ଟିକ୍ ବ୍ୟାଗରେ ଗଞ୍ଜେଇ ନେଇ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇ ଚେକିଂ କରି 30,420 ଗ୍ରାମ ଗଞ୍ଜେଇ ଜବତ କରି କେସ୍ ନମ୍ବର 129/21 ରୁଜୁ କରି 5 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଫୁଲବାଣୀରୁ ଭଞ୍ଜନଗର ବ୍ୟବସାୟ ଉଦ୍ଦେଶ୍ୟରେ ଗଞ୍ଜେଇ ଆଣୁଥିବା ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ ସୂଚନା ଦେଇଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଦାଉଦପୁରର ଗୋପାଳସାହିଠାରେ ଦୋଳ ପୂର୍ଣ୍ଣିମା ଅବସରରେ ରାଧା ଓ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ସମ୍ମୁଖରେ ଗୋପାଳ ସମାଜ ଦ୍ୱାରା ଲଉଡ଼ି ଖେଳ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଦାଉଦପୁର ପଞ୍ଚାୟତ ଅଞ୍ଚଳର ଗୋପାଳ ଭାଇମାନଙ୍କ ମଧ୍ୟରେ ଲଉଡ଼ି ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଲିମିସେର ଗ୍ରାମରେ ଜଣେ ବ୍ୟକ୍ତିଙ୍କ କରୋନାରେ ମୃତ୍ୟୁ ଓ 6 ଜଣ ସଂକ୍ରମିତ ହେବା ପରେ ଉକ୍ତ ଗ୍ରାମକୁ ସ୍ଥାନୀୟ ସରପଞ୍ଚ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି। ଅପରପକ୍ଷରେ କୋଭିଡ ଗାଇଡଲାଇନ ଅନୁସାରେ ମୃତ ବ୍ୟକ୍ତିଙ୍କ ଶବ ସତ୍କାର ହୋଇଥିବା ବେଳେ ଗୋଲମୁଣ୍ଡା ତହସିଲଦାର ଉକ୍ତ ଗ୍ରାମରେ ଉପସ୍ଥିତ ରହି ସ୍ଥିତିର ସମୀକ୍ଷା କରିଛନ୍ତି।
ଫୋକସ୍ ଫାଷ୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।